କି ଗହଳି ବୋପାଲୋ! ଆମେ ସମସ୍ତେ ମିଶିକି ଆମ ଗାଁ ଫୁଲଦୋଳ ଯାତ୍ରାକୁ ଯାଇଥିଲୁ। ଗହଳି ପ୍ରବଳ, ଧୂଳି ଉଡୁଛି। ତାରି ଭିତରେ ସମସ୍ତେ ଆମେ ବୁଲାବୁଲି କରିକି ଠାକୁର ଦର୍ଶନ କଲୁ। ଦର୍ଶନ ପରେ ଭାବିଲୁ ସମସ୍ତେ ଖାଇବା ନା ଖାଇବାନି। ଏତେ ଧୂଳିରେ ଆଉ କାହାର ଇଚ୍ଛା ହଉନଥାଏ ଖାଇବାକୁ। ଇଆଡ଼େ ବାସି ଜିନିଷ, ପୁଣି ସେଥିରେ ଧୂଳି। ଏମିତି ଆମେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଇକିରି ତାପରେ ଗଲୁ ଗୋଟେ ଦୋକାନକୁ। ସେଠି ସିମଲା ଲଙ୍କା, ଚାଉମିନ, ବନ୍ଧାକୋବି କଟଲେଟ ଏମିତି ସବୁ ଛଣାଛଣି ହଉଥିଲା। ମୋର ଥିଲା ଆଗ୍ରହ ଟିକେ ଚାଉମିନ ଖାଇବାକୁ। ପୁତୁରା ବୋହୂ, ଆମ ଯା ମାନେ ଏମିତିଆ ସେମାନେ ଖାଇଲେ ସିମଲା ଲଙ୍କା ଛଣା, କଟଲେଟ। ଚାଉମିନ ମୁଁ ଖାଇଲି ନା, ଟିକେ ଗନ୍ଧିଆ ବାସୁଥିଲା। ତାପରେ ଏମିତି ଅଧେ ଖାଇକି ଅଧେ ଫୋପାଡ଼ିଲି। ପୁତୁରା ବୋହୂ କହିଲେ, ତମକୁ ମନା କରାହଉଛି ଚାଉମିନ, ଚାଟ ଏସବୁ ଜିନିଷ ଯାତ୍ରାରେ ଖାଇପାରିବନି, ତମେ କାହିଁ ଖାଉଥିଲ? ତାପରେ ଏମିତିକା କଥାବାର୍ତ୍ତା ହେଇକିରି ମନ ଶାନ୍ତି ହେଲାନି। ଗଲୁ ଗୋଟେ ସୁଇଟ୍ କର୍ନ ଦୋକାନକୁ। ଗୋଟେ ଲେଖା ସୁଇଟ୍ କର୍ନ ସେଠି ଖାଇଲୁ। ଗୋଟାକ ହେଇଥିଲା 25 ଟଙ୍କା ଲେଖା। ତାପରେ ଆସିଲୁ ଝାଲମୁଢ଼ି ଦୋକାନକୁ। ଝାଲମୁଢ଼ି ଦୋକାନରେ ଝାଲମୁଢ଼ି କିଣୁ କିଣୁ ସେଇଠି ଆମ ବଡ଼ ଦିଦି, ପୁତୁରା ବୋହୂ ଆସିଲେ କେତେବେଳେ ଆମେ ଜାଣିଲୁନୁ। ବାଟରେ ଆମେ ଝାଲମୁଢ଼ି ଖାଇ ଖାଇ ଆସିଲୁ। ଆସିଲା ପରେ ବାଟରେ ପଡ଼ିଲା କ୍ଲବ ଘର। ସେଠି ଠିଆ ହେଇକି ଦେଖିଲୁ ଯାତ୍ରା ପ୍ରସେସନରେ ଏକା କଲର ଏକା ଗଞ୍ଜି ପିଲାମାନେ କରିଥିଲେ। ଏମିତିକା ସବୁ କରିକି ଏକା ଏକା ସାଙ୍ଗର କ୍ଲବ ପିଲା ବୋଲି ସେମାନେ ଗୋଟେ ବ୍ୟାନର ବନେଇକି ମାରିଥିଲେ। ସେଥିଲାଗି ଆମେ ଟିକେ ଦେଖିଥିଲୁ ଖୁସିରେ।